ଦିନେ ମାର ଶବକୁ ନେଇ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ନ୍ୟାୟ ମାଗୁଥିଲା ପରିବାର। ଠିକ୍ ସେହି ସମୟରେ ମାର ସ୍ୱପ୍ନକୁ ପୂରଣ କରିବାକୁ ଗାଁ ହାଇସ୍କୁଲରେ ମାଟ୍ରିକ ପରୀକ୍ଷା ଦେଉଥିଲା ଝିଅ। ନିୟତିର ଦୁଃଖ ସହିଥିବା ବଲାଙ୍ଗୀର ବେଲପଡ଼ା ଥାନା ସୁଲେକେଲାର ସେ ଝିଅ ନିୟତି ଦଳାଇ ଏବେ ମାଟ୍ରିକ ପାସ୍ କରିଛନ୍ତି। ମାଙ୍କର ସ୍ୱପ୍ନ ପୂରଣ କରିଛନ୍ତି, ହେଲେ ପାଖରେ ଆଉ ମା ନାହିଁ। ଯଦିଓ ମନରେ ଦୁଃଖ ଅଛି, ମାଙ୍କର କଥା ରଖିଥିବାରୁ ଖୁସି ବି ଅଛନ୍ତି ନିୟତି। ଝିଅର ସ୍ୱପ୍ନ ପୂରଣ ପାଇଁ ବାପା ମା ଦାଦନ ଖଟିବାକୁ ଯାଇଥିବା ବେଳେ ସେଠାରେ ମାଙ୍କର ମୃତ୍ୟୁ ଘଟିଥିଲା। ଏନେଇ ନିୟତି ଏବଂ ତାଙ୍କର ପରିବାର ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପାଟଣାଗଡ଼ ପ୍ରତିନିଧି କରୁଣାକର ବୁଡ଼େକ। ଦେଖିନିଅନ୍ତୁ।
ଝିଅକୁ ପାଠ ପଢ଼ାଇବା ପାଇଁ ଦିନେ ବାପା ମା ଦାଦନ ଯାଇଥିଲେ। ସେଠାରେ ମାର ମୃତ୍ୟୁ ହେଲା ଏବଂ ଗାଁକୁ ଶବ ଫେରିଲା ପରେ ନ୍ୟାୟ ଦାବିରେ ଆନ୍ଦୋଳନ କରାଗଲା। ଶବକୁ ଉପଜିଲ୍ଲାପାଳ ଅଫିସ ଆଗରେ ରଖି ମୂଲଚାଲ କରାଯାଉଥିଲା। ଅନ୍ୟପଟେ ଝିଅ ମେଟ୍ରିକ ପରୀକ୍ଷା ଦେଉଥିଲା। ମନରେ ଅନେକ ଦୁଃଖ କଷ୍ଟ, ତଥାପି ସବୁକୁ ଚାପି ସେ ମେଟ୍ରିକ ପରୀକ୍ଷା ଦେଲା। ସେ ଦିନେ ମେଟ୍ରିକ ପରୀକ୍ଷା ଦେଇ ଚର୍ଚ୍ଚାରେ ଥିବା ସେ ନିୟତି ଦଲେଇଙ୍କ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି ସେ ସୁଲେକେଲା ଗାଁର ନିୟତି ଦଲେଇ। ମେଟ୍ରିକ ପରୀକ୍ଷା ଆସିଛେ, କେତେ କାଣା ମାର୍କ ପାଇଛ?
393 ମାର୍କା, ବିଟି ଗ୍ରୁପ୍। ମନେ ବହୁତ ଦୁଃଖ ଥିଲା ଆର୍ ପରୀକ୍ଷା ଦେଇ ଯାଉଥିନି। ମାର ସ୍ୱପ୍ନ ଥିଲା ବଡ଼ ମଣିଷ ହେବୁ ବୋଲିକରି ଆର୍ ବନେ ପାଠ ପଢ଼ବୁ ବୋଲିକରି ବି ପଢ଼ିବାକୁ ଚାହୁଁଛି, ହେଲେ ଇ ବାଟେ ଘରର କାମ କିଏ କରିବ ବୋଲି ମୁଁ ଟିକେ ଅସୁବିଧାରେ ଅଛି। ସରକାର ଟିକେ ସହଯୋଗ କରିବେ ବୋଲି କରିବେ ବେଲେ ମୁଁ ଟିକେ ଆଗକେ ବଢ଼ି ବହୁତ ପଢ଼ିପାରିମି।
ପାସ୍ କଲା ପରେ ଝିଅ ବହୁତ ଖୁସି ଲାଗିସି। ତାହେଲେ କାଁ କରବ, ସେ ଯିଏ ଗଲା ଲୋକ୍ ଆର୍ ଟିକେ ଖୁସି ହେଇସି। ସିନା ଆର୍ କାଣା କର୍ମି ଆଜ୍ଞା? ସରକାର କିଛି କିଛି ସାହାଯ୍ୟ କରବେ ବୋଲେ ଆଗ୍କେ ଆଜ୍ଞା ଗତି କର୍ମି। ଏଛେନ୍ ମୋର୍ କାଣା ଅଛି ଆଜ୍ଞା? କିଛି କିଛି ଲାଗୁ କରବେ ବୋଇଲେ ସରକାରରୁ ଆଗ୍କେ ପଢ଼େଇ ପାର୍ମି ମୁଇଁ।
ଆଗକୁ ପଢ଼ିବା ପାଇଁ ଏବଂ ମାଆର ସ୍ୱପ୍ନ ପୂରଣ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ପାଖରେ ଅର୍ଥ ନଥିବାରୁ ତାହା ସମ୍ଭବ ହୋଇପାରୁନି। ପାଟନାଗଡ଼ ସୁଲେକେଲା ଗାଁରୁ କରୁଣାକର ବୁଡ଼େକ, ଓଟିଭି।